ଆଇସ୍ ଅଫ ଦ ସିଟି। Cuttack Cantonment Rotary Club ଏକ ଦିନରେ 70ରୁ ଅଧିକ ସଦସ୍ୟଙ୍କ ଭର୍ତ୍ତି କରିବା ସହିତ ନାଗରିକ ସହଯୋଗରେ ଏକ ନୂତନ ଅଧ୍ୟାୟ ଆରମ୍ଭ କରି ଇତିହାସ ସୃଷ୍ଟି କରିଛି। Rotary Club of Cuttack Cantonment ତାର ସେବା ଓ ନେତୃତ୍ୱ ଯାତ୍ରାରେ ଏକ ଐତିହାସିକ ଦିନ ଅନୁଷ୍ଠିତ କରିଛି, ଯେଉଁଠାରେ ସେମାନେ ଏକ ଦିନରେ 70ରୁ ଅଧିକ ନୂଆ ସଦସ୍ୟଙ୍କୁ ଭର୍ତ୍ତି କରି ଏକ ନୂଆ ମାନଦଣ୍ଡ ସ୍ଥାପନ କଲେ। ଏ ଅବସରରେ କଟକ କମିଶନରେଟ୍ ପୋଲିସ ୟୁପିଟି ସହ ଏକ ବଡ଼ ପ୍ରୟାସ ଆଇସ୍ ଅଫ ଦ ସିଟି ଶୀର୍ଷକ ଏକ ଉଦ୍ୟମ ଆରମ୍ଭ କରାଗଲା, ଯାହାର ଅନ୍ତର୍ଗତ ଏକ ANPR automatic number plate ଚିହ୍ନଟ CCTV camera ଦାନ କରାଯାଇଥିଲା, ଯାହା ଅପରାଧ ନିୟନ୍ତ୍ରଣ ଏବଂ କଟକ ନାଗରିକଙ୍କ ସୁରକ୍ଷା ବୃଦ୍ଧି କରିପାରିବ। ଅନୁଷ୍ଠାନରେ ବିଶିଷ୍ଟ ଅତିଥିମାନେ ଉପସ୍ଥିତ ଥିଲେ। ରୋଟାରୀ ଜିଲ୍ଲା ଗଭର୍ଣ୍ଣର ଆରଟିଏନ୍ ଯଜ୍ଞାଶିଷ ମହାପାତ୍ର ମୁଖ୍ୟ ଅତିଥି ଭାବେ ଓ କଟକ ଏଡିସିପି ଶ୍ରୀ ଅମରେନ୍ଦ୍ର ପଣ୍ଡା ଅତିଥି ଭାବେ ଯୋଗ ଦେଇଥିଲେ। ଏ ଅବସରରେ ଏଡିସିପି ମହୋଦୟ ଏ ଉଦ୍ୟମକୁ ସ୍ୱୀକାର କରି କ୍ଲବର ଗରିମାନ୍ୱିତ ସମ୍ମାନିତ ସଦସ୍ୟ ଭାବେ ଯୋଗଦେଲେ। ତାଙ୍କ ଉଦ୍ବୋଧନରେ ଏଡିସିପି ମହୋଦୟ ଏହି ପ୍ରୟାସକୁ ଅଭିନନ୍ଦନ ଜଣାଇ ଏହିପରି ସାମୁଦାୟିକ ସହଯୋଗ ଏକ ସୁରକ୍ଷିତ ସହର ତିଆରି କରିବାରେ ଗୁରୁତ୍ୱପୂର୍ଣ୍ଣ ବୋଲି କହିଥିଲେ। କ୍ଲବ ତାଙ୍କ ଭବିଷ୍ୟତ ଯାତ୍ରାରେ ଅନେକ ସେବା ପ୍ରକଳ୍ପ ଆରମ୍ଭ କରିବାକୁ ଘୋଷଣା କଲେ।
ଗୋଟେ ବହୁତ ଖୁସିର ଦିନ ଯେ ଆମର ରୋଟାରୀ କ୍ଲବ୍ କ୍ୟାଣ୍ଟନମେଣ୍ଟର ସେମାନେ ଆମ କମିଶନରେଟ୍ ପୋଲିସ କି ସେ ଯେଉଁ ନମ୍ବର ପ୍ଲେଟ୍ ଡିଟେକ୍ସନ୍ର ଯେଉଁ କ୍ୟାମେରା ଅଛି, ସେଇଟା ଆମ କମିଶନରେଟ୍ ପୋଲିସ କି ସେମାନେ ତାଙ୍କର କ୍ଲବ୍ ତରଫରୁ ସେମାନେ ଡୋନେଟ୍ କରୁଛନ୍ତି। ଏବଂ ସେଥିରେ କ'ଣ ହେବ ନା, ଆମର crime criminal monitoring system, tracking ସିଷ୍ଟମରେ ସେଇ କ୍ୟାମେରା ଆମକୁ ବହୁତ ଉପଯୋଗୀ ହେବ। ଆଗରୁ ଆମର ଯଦିଓ କଟକ କମିଶନରେଟ୍ରେ ବହୁତ ଅନୁଷ୍ଠାନ ତରଫରୁ କ୍ୟାମେରା ଲାଗିଥିଲା, ବଟ୍ ଏଇ ଯେଉଁ ଆଣ୍ଟି ଆମର ନମ୍ବର ପ୍ଲେଟ୍ ଡିଟେକ୍ସନ୍ କ୍ୟାମେରା ଆମର ଏପର୍ଯ୍ୟନ୍ତ ନାହିଁ। ତେଣୁ ଆମେ ଏ ନମ୍ବର ପ୍ଲେଟ୍ କ୍ୟାମେରା ଯାହା ରୋଟାରୀ କ୍ଲବ୍ ଆମକୁ ଡୋନେଟ୍ କରୁଛି, ସେଇଟା ଆମର ବିଭିନ୍ନ କ୍ରୁସିଆଲ ପଏଣ୍ଟରେ, ଏକ୍ଜିଟ୍ ଏଣ୍ଟ୍ରି ପଏଣ୍ଟରେ ଆମେ ସେଇଟା ରଖିବୁ, ସୋ that ଆମେ ଟ୍ରାକିଂ କରିପାରିବୁ ଯେ କ୍ରାଇମ୍ କ୍ରିମିନାଲ ପାଇଁ କେଉଁ ଗାଡ଼ି ଆସିଲା ଏବଂ କେଉଁ ଗାଡ଼ି ଗଲା, ଟାଉନ୍ ଭିତରୁ ବାହାରିଲା। ଏବଂ କୌଣସି ସମୟରେ ମଧ୍ୟ, ଯେକୌଣସି ସମୟରେ ଆମେ ସେଇଟା ଡିଟେକ୍ଟ କରିପାରିବୁ। ସେ ନମ୍ବର ପ୍ଲେଟ୍ ଥିଲେ ଆମେ କ୍ରାଇମ୍ କ୍ରିମିନାଲ ମନିଟରିଂ ସିଷ୍ଟମରେ ଆମ ଏଇଟା ବେଶୀ ଇଫେକ୍ଟିଭ ହେବ। ତେଣୁ ଏଇଟା ଗୋଟେ ବହୁତ ରୋଟାରୀ କ୍ଲବ୍ ଯେହେତୁ ଆମକୁ କମିଶନରେଟ୍ ପୋଲିସ କି ଏଇ ଯେଉଁ କ୍ରାଇମ୍ କ୍ରିମିନାଲ ମନିଟରିଂ ସିଷ୍ଟମରେ ଗୋଟେ ଆମ ସହିତ ହାତ ମିଶାଇଛନ୍ତି, ମୁଁ ସେଥିପାଇଁ ସାଧୁବାଦ ଜଣାଉଛି ରୋଟାରୀ କ୍ଲବ୍ର ଗଭର୍ଣ୍ଣର ଏବଂ ଡିଷ୍ଟ୍ରିକ୍ଟ ଗଭର୍ଣ୍ଣର ଏବଂ ଅନ୍ୟ ସମସ୍ତ ଏଷ୍ଟିମ୍ଡ ମେମ୍ବରମାନଙ୍କୁ ଏବଂ କମିଶନରେଟ୍ ତରଫରୁ ସେମାନଙ୍କୁ ସାଧୁବାଦ ଜଣାଉଛି। ଏବଂ ଆମେ ଆଶା କରୁଛୁ ଯେ କମିଶନରେଟ୍ ତରଫ ପୋଲିସ ସେମାନଙ୍କ ସହିତ ସମସ୍ତ ସବୁବେଳେ ରହିଛି ଏବଂ ସେମାନେ ମଧ୍ୟ ଆମ ସହିତ ଏମିତି ସହଯୋଗର ହାତ ବଢ଼ାଉଥାନ୍ତୁ, ସୋ that ଆମେ ଗୋଟେ କଟକ ସହରକୁ ଏକ ସୁନ୍ଦର ଏବଂ ଅପରାଧମୁକ୍ତ ସହରରେ ପରିଣତ କରିପାରିବୁ।
ମୁଁ ରୋଟରିଆନ୍ ଯଜ୍ଞାଶିଷ ମହାପାତ୍ର, ଜିଲ୍ଲା 3262ର ଗଭର୍ଣ୍ଣର, ରୋଟରୀ ଜିଲ୍ଲା 3262। ଆଜି ପ୍ରୋଗ୍ରାମ ହେଉଛି, ଆମେ 10ଟି CCTV camera ଆମେ ଲଗାଉଛୁ ଏକ୍ଜିଟ୍ ଆଣ୍ଡ ଏଣ୍ଟ୍ରି ପଏଣ୍ଟରେ କଟକ ସିଟି ମଧ୍ୟରେ। Rotary Club of Cuttack Cantonment and in association with Commissionerate ପୋଲିସଙ୍କ ସହାୟତାରେ ଆମେ କାର୍ଯ୍ୟକ୍ରମ କରୁଛୁ, ଯେଉଁଥିରେ କି ଆପଣ ନମ୍ବର ପ୍ଲେଟ୍ ଡିଟେକ୍ସନ୍ ବି ହେଇପାରିବ। ତେଣୁ ଏଇଟା ଗୋଟେ ଐତିହାସିକ ମୁହୂର୍ତ୍ତ ଆମ ରୋଟରୀ କ୍ଲବ୍ ପାଇଁ। ଆମେ ଏତେ ମାନେ କମିଶନର ପୋଲିସଙ୍କର ଏତେ ସହଯୋଗ ପାଇଛୁ। ମୁଁ ଧନ୍ୟବାଦ ଦେବି DCP ସାର୍ଙ୍କୁ, ତାଙ୍କର ଷ୍ଟାଫ୍ମାନଙ୍କୁ ସେ ଆଜି ଏଠି ପଠାଇଛନ୍ତି। ଆମର ACP sir ଅଛନ୍ତି। ସମସ୍ତଙ୍କର ସହଭାଗିତା ସହଯୋଗିତାରେ ଏ କାର୍ଯ୍ୟ ଆଜି ଆମେ ସମ୍ପାଦନ କରୁଛୁ।
କଟକରୁ ଜୟଦେବ ପାଣିଙ୍କ ରିପୋର୍ଟ, ହର୍ଷିକା ମିଡିଆ।